ବଲାଙ୍ଗିରରେ ବଢ଼ୁଥିବା ତାତିକୁ ନେଇ ତତ୍ପର ପୌର ପରିଷଦ। ଟ୍ରାଫିକରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଟ୍ରାଫିକରେ ହୋଇଛି ଅସ୍ଥାୟୀ ସେଡ୍ ବ୍ୟବସ୍ଥା। ଏହାକୁ ନେଇ ଖୁସି ଜାହିର କରିଛନ୍ତି ସହରବାସୀ। ପୂର୍ବରୁ ଲୋକେ ଖରାରେ କଲବଲ ହୋଇ ଟ୍ରାଫିକ୍ ନିୟମ ମାନୁନଥିଲେ। କିଛି ଯାତ୍ରୀ ଖରାରେ ଛିଡ଼ା ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସହରରେ ଜଳକଷ୍ଟ ଦୂର ପାଇଁ ମଧ୍ୟ ପିଏଚ୍ଡି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ପୌର ପରିଷଦ ଅଧ୍ୟକ୍ଷା। ପାଣି ଟାଙ୍କି, ଅସ୍ଥାୟୀ ଟାଙ୍କି ବ୍ୟବସ୍ଥା ସହ ନଳକୂଅ ଖୋଳିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖୁନ୍, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ସେଇଟା ହୁଏତ କିଛି ମାତ୍ରାରେ ଆମକୁ 20 ସେକେଣ୍ଡ ହଉ କି 30 ସେକେଣ୍ଡ ଯେନ୍ ଟ୍ରାଫିକ୍ ଯେନ୍ ଅଟକଉଛନ୍, ସେଥିର୍ ଲାଗି କିଛି ରିଲାକ୍ସେସନ୍ ଅଛି। ବାକି ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ସେ ପରମାନେଣ୍ଟ ସଲ୍ୟୁସନ୍ ଲାଗି ଆମକୁ ଗଛ ଜଗାବାକେ ପଡ଼ବା, ପ୍ଲାଣ୍ଟ କରବାର୍ ଲାଗି ପଡ଼ବା, ମାନେ ସବୁ ଜାଗାରେ ସେ ତାର ପ୍ରତି ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ହଉନ୍ କି ସମାଜସେବୀ ହଉନ୍, ଯିଏ ବି ହଉନ୍, ସେ ମାତ୍ରାରେ ମାନେ ସେମାନେ ଧ୍ୟାନ ଦେବାର କଥା କେମିତିକିନା ଆମେ ଗଛ ପ୍ଲାଣ୍ଟେସନ୍ କରୁ ଆଉ ସେଟା ପରମାନେଣ୍ଟ ଆମକୁ ରକ୍ଷା କରବା। ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନାଇଁ ସେ।
ଏଇଟା ଗୋଟେ ଭଲ ପଦକ୍ଷେପ, ଯେନ୍ଟାକି ବଲାଙ୍ଗୀର ସରକାରଙ୍କ ଇଏରୁ ବନା ହେଇଛେ, ଆମର ସେଟ୍ଟା ବନା ହେଇଛେ। ଏଥିରେ 30 ସେକେଣ୍ଡ, 40 ସେକେଣ୍ଡ ତ କମ୍ ସେ କମ୍ ଜଣେ ରହିବା ବୋଲେ ଶାନ୍ତିରେ ରହିପାରବା, ନହେଲେ ସନଷ୍ଟ୍ରୋକ୍, ଯେନ୍ ପ୍ରକାର ଗରମ ହଉଛେ, ସନଷ୍ଟ୍ରୋକ୍ ହେବାର ଚାନ୍ସ ଅଛେ। ଆର୍ ସେନ ପିଲାମାନେ ଏନ ମାନେ ମୂର୍ଚ୍ଛା ହେବାର ବି ଚାନ୍ସ ଅଛେ। ଏଇଟା ଉତ୍ତମ ପଦକ୍ଷେପ।
ଯେ ଏଥର ପହଲା କରି ଆମ ଟ୍ରାଫିକରେ ବି ବ୍ୟବସ୍ଥା କରାଯାଇଛି, ଛାଉଣି ମାନେ ଦିଆଯାଇଛି, ଯେନ୍ତା ଗାଡ଼ି ମାନେ ଆସିକରି ମିନିଟେ 2 ମିନିଟ୍ ଅଟକୁଛନ୍, ତ ସେଥିର ଲାଗି ଖରାରୁ ତାଙ୍କୁ ଟିକେ ସୁବିଧା ଦେବାର୍ ଲାଗି ସେଟ୍ ମାନେ କରାଯାଇଛି। ପ୍ରତିଟା ଛକ ମାନକେ ଆପଣ ଦେଖିପାରୁଥିବେ। ତ ଏଇ ପ୍ରକାର ବ୍ୟବସ୍ଥା ମାନେ କରାଯାଉଛି। ଆଗକେ ଯେନେ ବି ଦରକାର ପଡ଼ବା ଅଲଗା ଜାଗାରେ ବି ଏନ୍ତା ଛାଉଣିର, ଆମେ ସେ ଜାଗାରେ ବି କର୍ମୁ।